ये 2014 से चल रहा है। ये जो अंचल है पूर्वांचल यूक्रेन का, ୟୁକ୍ରେନ୍ର ଯେଉଁ ପୂର୍ବାଞ୍ଚଳ ଅଛି ଡୋନେସ୍କ, ଲୁହାନ୍ସ୍କ, 2014ରୁ ସେମାନେ ଗୃହଯୁଦ୍ଧ କରୁଛନ୍ତି ୟୁକ୍ରେନ୍ ବିରୁଦ୍ଧରେ। ସେଠି 90%ରୁ ବେଶୀ ଲୋକ ରଷିଆନ୍। ତ ଯେଉଁ ପୁତିନ ଡିକ୍ରି ସାଇନ୍ କରିଛି, ସେ ଡିକ୍ରିରେ ଦୁଇଟା ଜିନିଷ କରିଛି। ସେମାନଙ୍କୁ କହିଛି ସେମାନେ ସ୍ୱାଧୀନ ହେଇଗଲେ, ଦ୍ୱିତୀୟ ହେଲା ତାଙ୍କୁ ସାହାଯ୍ୟ କରିବା ପାଇଁ ପିସ୍ କିପିଂ ସୈନ୍ୟ ପଠେଇବ। ଦ୍ୱିତୀୟ ହେଲା ଏ ସେନା ଯେଉଁ ପଠେଇବ କହିଛି, ସେଇଟା ବୋଧେ ଇମିଡ଼ିଏଟଲି ପଠେଇବନି। କିନ୍ତୁ ଆମେରିକାର ଯେଉଁ ରିଆକ୍ସନ୍ ଅଛି ଯେ ସାଙ୍କସନ୍ କରିବେ, ଗୋଟେ ତ ସାଙ୍କସନ୍ ଆରମ୍ଭ ହୋଇଗଲାଣି ଏଇ ଯେଉଁ ଦୁଇଟା ଯାକ ଅଞ୍ଚଳଙ୍କ ଉପରେ। ଦ୍ୱିତୀୟ ହେଲା ଯଦି ପୁଟିନ ପଠାନ୍ତି ସୈନ୍ୟ, ରଷିଆ ଉପରେ ବି ସାଙ୍କସନ୍ ହେଇଯିବ। କିନ୍ତୁ ମୋତେ ଲାଗୁନି ଏତେ ଜଲ୍ଦି ସେମାନେ ପିସ୍ କିପିଂ ସୈନ୍ୟ ପଠେଇବେ ବୋଲି। ଭାରତର ରହିବ ଓ୍ବେଟ ଏଣ୍ଡ ଓ୍ବାଚ୍ ପଲିସି, କାରଣ ଭାରତ ରଷିଆକୁ ସମର୍ଥନ କରିବନି ନା ୟୁକ୍ରେନ୍ର ଯେଉଁ ଅଛି ଅପୋଜିସନ୍ ତାକୁ ସମର୍ଥନ କରିବ।